ମୁଣ୍ଡ ଉପରେ ଝାଟି ମାଟିର ନୁଆଣିଆ ଚାଳଘର। ସୁଖ ହେଉ ଅବା ଦୁଃଖ, ଅଭାବ ହେଉ କି ଅନଟନ, ଅଳ୍ପରେ ସନ୍ତୁଷ୍ଟ ହୋଇ ପରିବାର ସଦସ୍ୟଙ୍କ ମୁହଁରେ ହସ ଦେବାକୁ ଆପ୍ରାଣ ଚେଷ୍ଟା କରନ୍ତି। ଏ ହେଉଛନ୍ତି ମାୟାଧର ନାୟକ। ଘର ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ବୈରାଟପୁର ଗାଁରେ। ରାଜମିସ୍ତ୍ରୀ ଭାବେ କାମ କରୁଥିବା ମାୟାଧର କିନ୍ତୁ ମଶାଣି ବନ୍ଧୁ ଭାବେ ବେଶ୍ ଚର୍ଚ୍ଚିତ। ଆଖପାଖ ଅଞ୍ଚଳ ଯେଉଁଠି ବି ମୃତ୍ୟୁ ଖବର ପାଆନ୍ତି, ସେଇଠାରେ ସେ ଡାକିବା ଆଗରୁ ପହଞ୍ଚି ଯାଇଥାନ୍ତି। ବାଉଁଶ କାଠକଟା ଠାରୁ ଆରମ୍ଭ କରି କୋକେଇ ବାନ୍ଧି ମଶାଣିରେ ଦାହ କରିବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାମ ସେ ନିଜେ କରିଥାନ୍ତି।
ଶବଦାହ କରୁଛି ଯେ ଗାଁର କ'ଣ, ଆମ ପଞ୍ଚାୟତ କୁଚୁଳାଡିହା ପଞ୍ଚାୟତରେ ଯେକୌଣସି ଲୋକ ଯଦି ମୃତ୍ୟୁବରଣ କରେ, ମୁଁ ସେମାନଙ୍କୁ ସ୍ୱଇଚ୍ଛାରେ ସାହାଯ୍ୟ କରେ। ଶବ ସଂସ୍କାର ସରିବା ପର୍ଯ୍ୟନ୍ତ କାଠ ଚିରା, ଶବ ସଂସ୍କାର କରିକି ଲାଷ୍ଟରେ ମୁଁ ଆସେ।
ମୁଁ ନ ଆସିବା ପୂର୍ବରୁ ସେ କାମ କଲିଣି। ଦାହ କରତେ ଗଲା ମାନେ ମନଟା ଖୁସି ଲାଗେ। ଆଉ ସେମାନେ ଯାହା ବି ଡାକିତେ ଆସନ୍ତି ବି ଯାଆନ୍ତି, ଡାକିତେ ନ ଆସିଲେ ବି ଯାଆନ୍ତି।
କେବଳ କୋଚଲାଡିହା ପଞ୍ଚାୟତ ନୁହେଁ, ଆଖପାଖ ଅଞ୍ଚଳ ମଧ୍ୟ ଶବଦାହ ପାଇଁ ଖୋଜନ୍ତି ମାୟାଧରଙ୍କୁ। ମାୟାଧର ଏବେ 100ରୁ ଉର୍ଦ୍ଧ୍ୱ ଶବଦାହ କରିସାରିଲେଣି। ସେଥିପାଇଁ ତ ସେ ଆଜି ସମସ୍ତଙ୍କ ପାଖରେ ଆପଣାର ହୋଇପାରିଛନ୍ତି।
ମାୟାଧର ନାୟକ ସିଏ ଆମ ଗାଁର ଗୋଟେ ବହୁତ ପରୋପକାରୀ ମଣିଷ। ମାନେ ଏଇ ମଣିଷ ଯେତେବେଳେ ଶବ ମଡ଼ା ପଡ଼ିଥାଏ, ତାର ମୁଖ୍ୟ ଭୂମିକା ମାୟାଧର ନାୟକ ହିଁ ନିଭେଇଥାନ୍ତି। ସେ କୋକେଇ ବନ୍ଧାଠୁ କାଠ ଚିରା ପର୍ଯ୍ୟନ୍ତ, ସେ ଶବଦାହ ମାନେ ମଶାଣି ଗଲା ପର୍ଯ୍ୟନ୍ତ ପ୍ରମୁଖ ଭୂମିକା ମାୟାଧର ନାୟକ ନେଇଥାନ୍ତି।
ମୁଁ ତ ଛୁଆଟି ପାଖରୁ ଦେଖି ଆସୁଛି, ଯେଉଁଠି ଯାହା ମଲା ହଜିଲା ହେଲା ସିଏ ଧାଇଁକି ଯାଉଛନ୍ତି। ଯିଏ ବି ଆସୁଛୁ ଯାଉଛନ୍ତି, ଯିଏ ବି ନ ଆସୁଛୁ ଖବର ପାଇକି ବି ସେମାନେ ଯାଆନ୍ତି। ଛୁଆଟି ପାଖରୁ ଆମ ଦୁଇ ଭାଇଙ୍କର ତ ଏଇଠି ଜନ୍ମ, ତାଙ୍କ ଘର ଯେଉଁଠି ମୋ ଘର ବି ସେଇ ପାଖରେ। ଛୁଆଟି ପାଖରୁ ମୁଁ ଦେଖି ଆସୁଛି ଆଉ।
ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।